ଚାଉଳକୁ ନେବା ବିକ୍ରି କରିତେ। ତ ଚାଲ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତିକି ଆସିଥିଲୁ ଆମ କୋଠି ଛକ। ଆଉ ଦେଖ ଭାଇ, କେତେ ପୁରାତନ ଗାଡ଼ି। ଆଉ ସେଇଟା ହେଉଛି ବହୁତ ବାହାର ଦେଶର ଗାଡ଼ି।
ଗୋଠା ପଳେଇବି କେତେ।
ହେଇଗଲା।
କୋଉଠି ସେ ହଉଛି ଦେଖିଲୁ, ଦେଖେ ସେ କୋଉଠି ଦେଖା ହଉଛି।
କ'ଣ ଦେଖା ହେଲା କେମିତି?
ଯେମିତି ସେ ତାଳ ଉପରେ ଏତେ ଥିଲା ଚୁଟି, ସେମିତି ଏତେ ଅଛି।
Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖ ଭାଇ, ଆସିକି ମୁଁ ଘର ପାଖ ସାଇଡ଼୍ରେ, ଯେମିତି ଘର ଆଗରେ ଆସି ଭାଇ ଭିଡ଼ିଓ କରୁଛି। ଦେଖ, ଏପଟରେ ହେଉଛି ଆମ ଘର ଦ୍ୱାର। ତ ଦେଖ ଭାଇ, ମୁଁ ଆସି ନାଳ କତିରେ ଭାଇ ଭିଡ଼ିଓ ସୁଟ୍ କରୁଛି। ତା ସହିତ ଦେଖ, ଏପଟରେ ଯେଉଁ ଘରଟା ବିଲ୍ଡିଂ ତିଆରି ହେଇଥିଲା ଭାଇ, ସେ ଘର ପୁରା ସବୁ ମାନେ ଆଜବେଷ୍ଟ ପଡ଼ି ମୁଁ ଘର ଦେଖ ଭାଇ, ଛାତ ପଡ଼ିକି ତା ସହିତ ପ୍ଲାଷ୍ଟର ବି ହେଇଗଲାଣି। ଦେଖ ଦେଖ ଭାଇ, ହେଲେ ଏଯାଏଁ ଆମ ଏପଟରେ ଘର ଦ୍ୱାର ବି କିଛି ତିଆରି ହେଇନି। ଆଉ ଏପଟରେ ବି ଆମର ଏବେ ଏଯାଏଁ ତିଆରି ବି ହେଇନି। ଆଉ କିଛି ଦିନ ଭିତରେ ଏଇଠି ଖୋଳାଖୋଳି ହେଇଯିବ। ଦେଖ, ଏବେ ଏମିତି ଅଛି, ଆଉ କିଛି ଦିନ ଭିତରେ ସବୁ ଚେଞ୍ଜ ହେଇଯିବ। ତ ଦେଖ ଭାଇ, ଏପଟରେ ଯେମିତି ଆଇସ୍କ୍ରିମ୍ ବାଲା ହେଇଛନ୍ତି। ତା ସହିତ ରାଜା ଏପଟରେ ଆଇସ୍କ୍ରିମ୍ ନେଇଛି।
Mango ice cream.
ହଁ, ବେବି ବେବି ନବ ବୋଲେ କାନ୍ଦୁଛି। ଯା ବା, କାନ୍ଦିଲା ଆଉ।
ସେ ଦେଲାନି ଆଜି, ସେ କହିଲାନି, କହିଲା ନାହିଁ ମୋ କତିରେ।
ହଁ।
କହିଲାନି, ବାଡେଇଲେ ସବୁ କହିବି।
ଇଏ କାନ୍ଦିଲା, କାନ୍ଦିଲା ବୋଇଲେ କ'ଣ? ମୋ କତିରେ କ'ଣ ଅଛି? ମୋ କତିରେ ଥିଲେ ମୁଁ ଦେଇଥାନ୍ତି ତୋତେ। ଉକୁଣି ପୋକ ସେ। ହଁ।
ଧାନ ଉକୁଣି।
ହୁଁ, ଚାଲ ଯିବା, ଚାଉଳକୁ ନେବା ବିକ୍ରି କରିତେ। ତ ଚାଲ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟରେ ଚନ୍ଦନ ଆସିକି ଠାକୁରାଣୀ କତିରେ ଏଠିକି କ'ଣ କରୁଥିଲୁ? ହଁ, ଲୁଚେଇକି କୁରକୁରି ଖାଇ ଦେଉଛୁ। ସେପଟରେ ତ ଦେଇ ତୋ ଭଉଣୀ କାନ୍ଦୁଛି ଇଏ ଖାଇବ ବୋଲି, ଆଇସ୍କ୍ରିମ୍। ହଁ, ଆଇଥିଲା, ପଳେଇଲା। ଓହୋ, ଯିବା ଚାଲ। ସେପଟରେ ଆଇସ୍କ୍ରିମ୍ ଖାଇବ ବୋଲି ପଳେଇଲା, ସେ କାନ୍ଦିଲା, ସେପଟରେ କାନ୍ଦୁଛି। ହଁ।
ମୁଁ ଘରକୁ ଗଲାବେଳକୁ କେହି ନାହାନ୍ତି।
ହଁ, ତୁ ଏଇନା ଯିବୁ ମୋ ସହିତ ଏଠିକି?
କୋଉଠି?
କୋଠି ଛକ ଯିବୁ? ହଉ, ଚାଲ ଯିବା। ତ ଦେଖିପାରୁଛ ଫ୍ରେଣ୍ଡସ୍, ଆମେ ଯେମିତିକି ନା କୋଠି ଛକ ଯିବୁ, ମାନେ ଚାଉଳ ବିକ୍ରି କରିତେ। ପଇସା ପାଖରେ ନାହିଁ, ତ ଯିବା ଟିକେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆସିଥିଲୁ ଚାଉଳ ବିକ୍ରି କରିତେ। ଏପଟରେ ଦେଖ, ଯାହାକୁ ଦେବାର ଥିଲା ଦେଇ ଦେଇଛୁ। ଏପଟରେ ଆମ ଚନ୍ଦନ ନାହିଁ, ସେ ରୋଡ଼ ଉପରେ ଠିଆ ହେଲା। ଚନ୍ଦନ, ଠିଆ ନା ପଳିଆ। ଏଇ ଚନ୍ଦନ, ପଳିଆ ଯା ନା, ଆମେ ପୁଣି ପଳେଇବା ଏଇନା। ଦେଖ ଭାଇ, ଆଇଲା। ହଁ, ଜାଣିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତିକି ଆସିଥିଲୁ ଆମ କୋଠି ଛକ। ଆଉ ଦେଖ ଭାଇ, କେତେ ପୁରାତନ ଗାଡ଼ି। ଆଉ ସେଇଟା ହେଉଛି ବହୁତ ବାହାର ଦେଶର ଗାଡ଼ି। ଦେଖ, ପ୍ଲେଟ୍ ନମ୍ବର ଦେଖାଯାଉଛି ଆପଣମାନଙ୍କୁ, ବାହାର ଦେଶର ନା ଚନ୍ଦନ? ସିରକାଲା ଲମା ମମାନାସ ଭାଇ ସାହେବ ଚିନ୍ଦା ଟକ। ଚାଲ ଯିବା, ଖରା ଜୋର ହେଲାଣି ନା, ଖରା ଏତେ ଜୋର ହେଉଛି। ଆମେ ଆସିଛୁ ଏଠିକି, ଆମେ ଚାଲିଲୁ ଘରକୁ। ଚାଲ। ସୋ ଘରେ ଆସିକି ପହଞ୍ଚିଗଲି। ନାଇଁ।
ଜରି ଆଣିଲୁନି?
ନା।
ହଉ।
ଜରି ଦୋକାନ ବନ୍ଦ ଥିଲା।
ଅଖା।
ନେଇଆ।
ରନୁ ସୁମେତେ ମତେ ଦେନା ଅଖା।
ଟାଣା ଦେଖ, ଏପଟରେ ଦିଦି ତାର ଖାଇବାକୁ ବାଢ଼ିଲାଣି, ଖାଇବୁ ବୋଇଲତେ। ଦେଖ, ମାଇକି ପୁଣି ସେପଟରେ ବାଜୁଛି ଏତେ ଜୋର କି। କୁଆଡ଼େ ମମି ଯାଉଛୁ? କୁଆଡ଼େ ଦେଖିବାକୁ ଯାଉଛୁ? ଆମ ଏପଟେ ଜଣଙ୍କ ଭାଇ ବାହାଘରିଆ ଚାଲିଛି। ଆଉ ଚାଲ ଟିକେ ଦେଖିକି ଆସିବା ଭାଇ। ଘର ପାଖରୁ ଦେଖାଯାଉଛି, ଏତେ ଜୋର ବକ୍ସ ବାଜୁଛି, ମାନେ ଶୁଭୁଛି ଏ ଯାଏଁକେ। ଆଉ ଏ ଯାଉଛନ୍ତି ଆମର ସବୁ ଦେଖିବାକୁ ବୋଲତେ। ଦେଖ, ଚାଲ ଯିବା ଭାଇ। ନାକାବନ୍ଦୀ ହଉଛି ସେଠି ରୋଡ଼ରେ ଯାଉଛନ୍ତି। ହଁ, ମ୍ୟୁଜିକାଲ ପପୁଲାର। ହଁ। ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ ଆସିଥିଲି ଆମ ଠାକୁରାଣୀ କତିକି, ମାନେ ଯେମିତିକି ଏଇଠି ଟିକେ ଖେଳିବାକୁ ଆସିଥିଲି। ଆଉ ଦେଖ ଭାଇ, ଏପଟେ ଆମ ଠାକୁରାଣୀ କତିରେ କେତେ ସୁନ୍ଦର ଭାବରେ ଲେଖା ହେଇଛି, ବୃକ୍ଷ ହିଁ ଜୀବନ, ବୃକ୍ଷ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆମ ଏପଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା କିଛି ଦିନ ପୂର୍ବରୁ। ଏଠି ଗଛପତ୍ର ସବୁ ଲଗା ଲଗି ଚାଲିଛି, ଲାଗିଛି ଗୋଟେ। ଦେଖ, ଇଏ ଗୋଟେ। ଆଉ ତା ସହିତ ଏପଟରେ ଆମ ଚନ୍ଦନ ଆଉ ରାଜା ଖେଳୁଛନ୍ତି।
ସେ ମାଉସୀ ନୁହେଁ?
ହଁ।
ହେଲା ସେ ତାଙ୍କ ଆଡ଼ୁ।
ହଁ।
ସେ ରାଜାକୁ କହୁଛି ସନ୍ତୁଛି ଖତରନାକ ଆଉ ଡେଞ୍ଜରସ୍ ବୁଢ଼ୀ ମା।
ରାଜା, ରାଜା, ଏଇଠିକା ଏଇଠିକା। ତତେ ସେ ମାଉସୀ କ'ଣ କହିଲା?
ଶୋଧିଲା।
ଏଇ ମାଉସୀ
ସମ୍ପିଲା, ଶୋଧିଲା।
ସେ ପାଗଳଟା ଟିକେ ଆଉ ତତେ ଶୋଧିଲା, ଆଉ କ'ଣ କହିବ?
ବସ୍ ଆଗକୁ ପଳେଇ ଯାଉଛି।
କିଏ ବେ?
ମୋଦି ବସ୍ ନୁହେଁ?
ହଁ।
ତା ଆଗକୁ ପଳେଇ ଯାଉଛି।
ଆଚ୍ଛା। ଆଉ ଦେଖ ଭାଇ, ମାଉସୀ ଆମର ଶୋଇଛନ୍ତି ଠାକୁରାଣୀ ପାଖରେ ଆମର। ଭାଇ ଦେଖ, ସେପଟରେ ମୋ ଭାଲୁଆ ଅଛି। ଦେଖ ଭାଲୁଆ, ଦେଖ ମାଜିକ ଦେଖ, ଆଇଲା। ଓଲୋ, ଚଢ଼ି ଯାଉଛି ଉପରକୁ। କ'ଣ କହୁଛୁ, କ'ଣ କହୁଛୁ? ଓ ବାବୁ, କ'ଣ କହୁଛ? ହୁଁ, କ'ଣ କହୁଛ? ଅନେଇଲୁ, ଖାଇଥିଲୁ? ଆଁ, ଖାଇଥିଲୁ? ଡାକିଲା ବେଳକୁ ଦୌଡ଼ିକି ପଳେଇ ଆଉଛୁ। ଆଜି ଗାଧୁଆବେଳେ ମୁଁ ତାକୁ ତା ଗୋଡ଼ ହାତ ସବୁ ଚିପି ଚାପି ପକେଇଥିଲି। ଶୋଇଥିଲା, ଶୋଇଥିଲା, ମୋତେ ଅନେଇଲା। ତା ଗୋଡ଼ ହାତ ସବୁ ଚିପି ଚାପି ପକେଇଥିଲି, ସେ ପୁରା ଖୁସି ହେଇକି ବୁଲୁଛି। ଆଉ ଦେଖ, ମମି ସେପଟରେ ବସିଛନ୍ତି। ଓ ଭାଇ, ପବନ କେତେ ଜୋର ଦଉଛି। ମମି ତାଙ୍କ ଜାଳ ସବୁ ଭାଙ୍ଗୁଛନ୍ତି ଦେଖ। ଓହୋ, ମୁଁ ଶୋଇଥିଲି ନା, ଜଷ୍ଟ ଉଠିକି ଆଇଲି। ଓ ଫ୍ରେଣ୍ଡ, ସେପଟରେ ଦେଖ, ବାପା ବି କାମରୁ ଏଇନା ଜଷ୍ଟ ଆସିଲେ। ଦେଖ, ଜଷ୍ଟ ନା କାମରୁ ଆସିଲେ। ଦେଖ ଭାଇ। ତ ଆଜି ଯେତେବେଳେ ମୁଁ କୋଠି ଛକ ଯାଇଥିଲି, ମାନେ ଯେତେବେଳେ ଆମ ସକାଳେ ଯାଇଥିଲି କୋଠି ଛକ, ସେତେବେଳେ ମୁଁ ଯେତେବେଳେ କୋଠି ଛକ ଯାଇଥିଲି, କୋଠି ଛକରୁ ଆସୁଥିଲି, ବାପା ସେତେବେଳେ ମାନେ ଟଲି ଚଲେଇ ଯାଉଥିଲେ। ମାନେ ବାପା ଇଟା କାମରେ ଯାଇଥିଲେ। ଆଉ ଇଟା କାମରେ ଆସିକି ତାଙ୍କର ମାନେ ମୁଁ ବାଟରେ ମାନେ ଯେତେବେଳେ ଯାଉଥିଲି, ବାପାଙ୍କୁ ଦେଖିଲି। ଆଉ ସେତେବେଳେ ବାଇଦରେ ଯେତିକି ଦୁଃଖ ଲାଗିଲା ନା, ମାନେ ଏ ବୟସରେ ମୁଁ ଦେବା ଲୋକ, ମାନେ ଦେଖ କିଛି ଦେଇପାରିଲିନି। ମାନେ ବାପା ଏଇ ବୟସରେ ବି, ମାନେ ବାପାଙ୍କୁ ଆସି ପାଖାପାଖି 50 ବି ପୁରିଗଲାଣି, ବାପା ଏଇ ବୟସରେ ବି ଖଟୁଛନ୍ତି। ମାନେ ଏ ବୟସରେ ମୁଁ ଖଟିକି ଦେବାକୁ। ଆଉ ଦେଖ, ଏପଟରେ ବାପା ଅଛନ୍ତି, ଯେମିତିକି ସେପଟ ସାଇଡ଼୍ରେ, ମାନେ ସେପଟରେ ଅଛନ୍ତି। ମୁଁ ଆସିକି ଆମ ଟ୍ୟୁବୱେଲ୍ ପାଖରେ ଭିଡ଼ିଓ ସୁଟ୍ କରିଛି, କାରଣ ବାପାଙ୍କ ଆଗରେ ମାନେ ସମ୍ଭବ ହୁଏନି ମୁଁ ଭିଡ଼ିଓ କରିବାକୁ। କେତେବେଳେ କ'ଣ ମୁଁ ଭିଡ଼ିଓ ବଗେରା ସୁଟ୍ କରେ, କିନ୍ତୁ ବାପାଙ୍କ ଆଗରେ ଏସବୁ କଥା କହିପାରେନି।
ବହୁତ ଦୁଃଖ ଲାଗେ। ବାପା ଆଗରେ ଅଛନ୍ତି, ଦେଖିବେ।
ଏଇଠି ଗୋଟେ ବନ୍ଧା ହେଇଥିଲା, ଛିଣ୍ଡି ଯାଇଛି।
ହଁ। କ'ଣ କରିବି? କ'ଣଟା?
ଅଧ କିଲୋ ଦିଅ, ଧର ଧଳା ଯୋଉ।
ଅଧ କିଲୋ ଜରି।
ଧରି ଜରି ଅଧ କିଲୋ ଆଣିବ, ଚୁଟି କାଟିବ।
ହଁ, ଅଧ କିଲୋ ଜରି ଏତେ ଅଧିକ ନେଲା?
ଅଧିକ ବାପା କଣ କହୁଛି, କମ ପଇସା। ଆଉ ନେଇଯାଇଥା 200 ଟଙ୍କା ହାତରେ। ବାପା ଏଇନା କାମ କରିକି ଆଣିଲା ତ ନେଇଯା।
ଅଧ କିଲୋ ଜରି କେତେ କାମ କେତେ ହେବ ଜାଣିଛୁ?
ଆଉ କେତେ ଆଣିବ?
କିଲୋ ବା 150 ଟଙ୍କା।
କିଲୋ 150 ଟଙ୍କା। ଅଧ କିଲୋ ଅଧ କିଲୋ ହେଲା 25 ତ 75।
ଆଉ କେତେ ଆଣିବ? 250।
300 ଖଣ୍ଡେ ଆଣିବ ଜରି, 300 400।
ଆଉ 300 400 ବାପା କହୁଛି।
କ'ଣ ଖାଇବୁନୁ? ଏଇଟା ଖାଇବୁନୁ? ନଉନୁ, ଚା ନେ, ପିଇଦେ। ଆଉ ଦେଖ ଭାଇ, ଡାଳିମ୍ବ ନଉନୁ, ନେବ ଯଦି ଖାଇବୁନୁ। ହେ ନେ। କ୍ଷୀର ପକେଇ କରିଛି ନା ଅମୁଲ ପକେଇ କରିଛି? ପୁରା ମସ୍ତ ହେଇଛି। ଏମିତି କାହିଁକିନା ମୁଁ ଯାଉଛି ଟିକେ ଚୁଟି କଟ୍, ମାନେ ହେୟାର କଟ୍ କରିବାକୁ। ଆମ ସହିତ ବାପା ବି ଯାଉଛନ୍ତି। ଜଷ୍ଟ ନା କାମରୁ ଆସିଲେ, ଗାଧେଇ ସାଧେଇ ଏଇନା ଯାଉଛନ୍ତି। ଆମେ ଏଇନା ଯିବୁ ଏମିତି ଚୁଟି କାଟିବାକୁ। ବାପା ଆଗରେ ଗଲେଣି ଆଉ ମୁଁ ଏଇନା ସାଇକେଲ ନେଇକି ଯାଉଛି। ଦେଖ, ଆଉ ଚାଲ ଯିବା ଆଗେ। ବାପା ଆଗରେ ଆଗରେ ଗଲେଣି, ଦେଖ ପଳେଇଲେଣି ୟାର ଅନ୍ଧାରରେ। ଆଉ ଚାଲ ଆମେ ଯିବା ଚୁଟି ଦୋକାନରୁ ଚୁଟି କାଟି। ସୋ ଫାଇନାଲି ଗାଇସ୍, ଆସିକି ମୁଁ ଚୁଟି ଦୋକାନରେ ପହଞ୍ଚିଛି। ଚାଲ ଯିବା ଭିତରକୁ। ଆଉ ଦେଖ ଭାଇ, ମୁଁ ସବୁଥର ପରି ଏଇ ଦୋକାନକୁ ଆସେ ଯେମିତି। ଆଉ ଚାଲ କାଟିବା। ସୋ ଫାଇନାଲି ଗାଇସ୍, ଦେଖ ହେୟାର କଟ୍ କରିଦେଇଛି। ଆଉ ଚାଲ ଭାଇ ଘରକୁ ଯିବା, ମମିର ରିଆକ୍ସନ୍ ଦେଖିବା ୟାର। ମାନେ ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛି ଟିକେ ଷ୍ଟାଇଲିଶ କରି। ଆଉ ଚାଲ ଘରେ ଯାଇକି ଦେଖିବା ବା ମମିର ରିଆକ୍ସନ୍ ଦେଖିବା, ମମି କେମିତି କ'ଣ ରିଆକ୍ସନ୍ କରୁଛି। ଆଉ ଆଗେ ଯେମିତି ବାପା ଯାଉଛନ୍ତି। ଆଉ ଚାଲ ଯିବା ଘରକୁ, ଘରେ ଦେଖିବା କେମିତି କ'ଣ ରିଆକ୍ସନ୍ ଦେଉଛି।
ଆସ୍ତେ ଆସ୍ତେ ଚାଲ।
ଦାଢ଼ି କାଟି କିନ୍ତୁ ଦେଖା ଯାଉନି, ମଝି ଜାନି ପକେଇଛି।
ଆଉ ସାଇଡ଼୍ ପକେଇଦେଲି।
କୋଉଠି ସେ ହଉଛି ତ କୁଣ୍ଡେଇଲୁ ଦେଖିବା କେମିତି ଭଲ ଦେଖା
ହବନି। ସେ ସେଇ ସିଜନ ପକେଇ କାଟିଛି ମଝି ସିଜନ।
ହେଇଗଲା।
କୋଉଠି ସେ ହଉଛି ଦେଖିଲୁ, ଦେଖେ ସେ କୋଉଠି ଦେଖା ହଉଛି।
କ'ଣ ଦେଖା ହେଲା କେମିତି?
ଯେମିତି ସେ ତାଳ ଉପରେ ଏତେ ଥିଲା ଚୁଟି, ସେମିତି ଏତେ ଅଛି। ପଳାଠୁ।
ଖାଲି କର ତୁ ଚାଞ୍ଚି ଦେଇଛୁ ତ, ତୁ ସେ କଲି ଫଲି ସବୁ ଚାଞ୍ଚି ଦଉଛୁ ତ, କୋଉ ମୁଖ କହିବି ତତେ?
ଇଏ କ'ଣ ଏମିତି ହଉଛି ଦେଖୁନା। ଏ ଆଉ ଗୋଟେ ଆଇଲା, ଆଉ ଆଇଲା ଆଇଲା, ଏଇଠିକି ଆସା, ଏଇଠିକା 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 ଆଇସୁ, ଆସ ଏଇଠିକା।
ତତେ ଭଲ ଲାଗୁଛି।
ଦେଖ ଭାଇ, ହଁ ଏଇନା ଏଇ କଥା କହୁଥିଲୁ। ହଁ, ତୋର ଯୋଉ ଆଖିରେ ଗାର ମାରି ଦେଇଥିଲି ଦେଖାନି କୋଉଠି? ଦେଖଉନୁ, ଦେଖାଯାଉଛି। ହଁ ଭାଇ, ଏଇଠି ମରା ହେଇଛି ଆଖିରେ ଗାର। ଆଉ ଏଇଥର ଏଇଠି ମାରିଦେବା। ହଁ, କରରେ ମାରିଦେବା ପୁରା ଯେମିତି ପୁରା ଟୋକା ଭଳିଆ ଦେଖାଯିବ।
କୁଣ୍ଡଉନୁ ପାନିଆ ଦେଖିବୁ ନ ଆଉ ତ କାଟିବି ଯାଇ କହିବୁ କାଲି ପଇସା ନେଇଥିଲୁ, କହିବୁ ମୁଁ ପାଟି କରିଦିନି ଘରେ, ମୁଁ କାଟିବି।
ହେ
କଥା କହନି, ତୁ ତୋ ହିସାବରେ କାଟିବୁ। ବାପା କାଇଁ ଡାକି ଦଉଥିଲୁ? ମୁଁ କହୁନି ଆଉ କଥା, ତମେ ଜମା ଶୁଣିବନି ମୋ କଥାରା। ଯା ଏଠୁ, ତୋର ଭିଡ଼ିଓ କରୁଛି।
ସୋ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଫିଲହାଲ ମମି ପୁରା ରାଗି ଯାଇଛନ୍ତି ୟାର, ତ ମମିକି ମନେଇବାକୁ ପଡ଼ିବ। ତ ଛାଡ଼, thanks for watching.